ଆଦିବାସୀଙ୍କ ଡଙ୍ଗରଯାତ୍ରା କାହିଁ କେଉଁ କାଳରୁ ପାଳନ ହୋଇଆସୁଛି। ଦୈବୀ ଶକ୍ତି ଉପରେ ଅଗାଢ ବିଶ୍ୱାସ କରୁଥିବା ଆଦିମ ଆଦିବାସୀ ମାଟି ମା, ଜଙ୍ଗଲ ଜମି ଓ ଚାଷ ବାସକୁ ନେଇ କୃଷି ଭିତ୍ତିକ ପର୍ବ ଡଙ୍ଗରଯାତ୍ରା ପାଳନ କରନ୍ତି। ଯେକୌଣସି ରୋଗ ବ୍ୟାଧି ଦୂର କରିବା ପାଇଁ ହେଉ ଅବା ଭଲ ଚାଷ ପାଇଁ ଏମାନେ ଡଙ୍ଗର ଯାତ୍ରା ମାଧ୍ୟମରେ ଠାକୁରାଣୀଙ୍କର ପୂଜା କରନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଏସବୁ ପର୍ବ ପାଳିତ ହେଉଥିଲେ ବି କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳ ଗୋତାମୁଣ୍ଡାର ଏହି ଯାତ୍ରା ନିଆରା। ଗାଁରୁ 3 କିଲୋମିଟର ଦୂରରେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏହି ଯାତ୍ରା ହୋଇଥାଏ।
ଡଙ୍ଗର ଯାତ୍ରା ଆମର ଗୋଟେ ଆଦିବାସୀ ପରମ୍ପରାର ଗୋଟେ ମୂଳ ଯାତ୍ରା, ଯେନ୍ଟାକି ପ୍ରକୃତିକେ ଆମେ ପୂଜା କରସୁଁ। ଏଇ ଜଙ୍ଗଲ ହେଲା ଆମର ଭାଗ୍ୟ ବିଧାତା, ଏ ଜଙ୍ଗଲ ଆମକେ ଜୀବନ ଜୀବିକା ଦେସି। ସେ ଦୃଷ୍ଟିରୁ ଏଇ ଜଙ୍ଗଲ ଦେବୀକେ ଆମେ ସବୁ ବର୍ଷ ପୂଜା କରିବା। ଗୋଟେ ଭଲ ବର୍ଷା ହେବା, ଚାଷବାସ ଠିକ୍ ଢଙ୍ଗରେ ହେବା, ଆମର ଜୀବନ ଜୀବିକା ସୁଦୃଢ଼ ଭାବେ ହେଇପାରବା ବୋଲିକରି ଗୋଟେ ଆତ୍ମବିଶ୍ୱାସ ଅଛି।
ମାସ ବୋଲିକରି ଆମର ଯେନ୍ଟା ଚିତା ଲାଗି ଅମାବାସ୍ୟା ପରେ ପରେ ଆଜ୍ଞା ଗୋଟେ ଇଏ ଆମର ରାକ୍ଷୀ ବନ୍ଧନ ଯେନ୍ଟା ରହେସି ପୂର୍ଣ୍ଣିମା ସାର୍, ପୂର୍ଣ୍ଣିମା ସରିଲା ପରେ ପରେ ଯେନ୍ଟା ଲାଷ୍ଟ ମଙ୍ଗଳବାର ପଡ଼୍ସି, ପୂର୍ଣ୍ଣିମା ଲାଷ୍ଟ ମଙ୍ଗଳବାର ଆମର ଏଇ ଜଙ୍ଗଲ ଯାତ୍ରା, ମା ସର୍ବମଙ୍ଗଳା ଘାଟି ଜଙ୍ଗଲ ଯାତ୍ରାଟା ହେସି ସାର୍।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 12 ମାସରେ 13 ପର୍ବ ପାଳିତ ହୁଏ। ଅକ୍ଷି ତୃତୀୟାରେ ବିହନ ଯାତ୍ରା ହେଉଥିବା ବେଳେ ରୁଆ ବେଉଷଣ ଶେଷରେ ଚାଷ ଭଲ ଓ ଗାଁରୁ ରୋଗବ୍ୟାଧି ଦୂର ପାଇଁ ଆଷାଢ଼ ମାସରେ ବୋହଲେନ ଯାତ୍ରା ପରେ ଭଲ ଫସଲ ସାଙ୍ଗକୁ ବର୍ଷା ଓ ଚାଷବାସରେ ଯେମିତି ରୋଗପୋକ ନ ହେବ, ଶ୍ରାବଣ ପୂର୍ଣ୍ଣିମା ପରେ ପାଳନ ହୁଏ ଡଙ୍ଗର ଯାତ୍ରା। କାହିଁ ଆବାହମାନ କାଳରୁ ଚାଲି ଆସୁଥିବା ଏହି ପର୍ବରେ ଗ୍ରାମ୍ୟ ଦେବାଦେବୀ ପୂଜା ପାଉଛନ୍ତି। ମାନସିକଧାରୀ କୁକୁଡ଼ା, ପାରା, ବୋଦା ବଳି ଦେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତ ହୋଇଥାନ୍ତି।
ଆମେ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ସରିଲା ପରେ ଯେନ୍ ପ୍ରଥମ ମଙ୍ଗଳବାର ଦିନ ଆମର ଯେନ୍ ଡଙ୍ଗର ଯାତ୍ରା ହେଇସି, ମା ଘାଟିମୁଣିଆନୀ ସର୍ବମଙ୍ଗଳାଙ୍କର ପାଖରେ ଆମେ ପୂଜାର୍ଚ୍ଚନା କରି ଡଙ୍ଗର ଯାତ୍ରା ହେଇସି। ଯେହେତୁ ଏ ଅଞ୍ଚଳ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀମାନେ ଆମେ ପ୍ରକୃତିକେ, ଜଲକେ, ଜଙ୍ଗଲକେ, ଜମିନକେ ପୂଜା କରସୁଁ। ସେଥିର୍ଲାଗି ଡଙ୍ଗର ଯାତ୍ରାଟା ଆମେ କରୁଛୁ। ଏ ଅଞ୍ଚଳର ଇଷ୍ଟଦେବୀ ପାଖରେ ଆମେ କାମନା କରସୁଁ କି ଚଳିତ ବର୍ଷ ଚାଷବାସ ଭଲସେ ହଉ, ଭଲ ବର୍ଷା ହଉ, ସମସ୍ତେ ନିରୋଗ ରହୁ, ଚାଷ ବାସ ବି ସବୁ ସୁଖରେ ହଉ। ହେଥିର୍ଲାଗି ଆଜି କାମନା କରି କରି ଆମେ ଏଇ ଡଙ୍ଗର ଯାତ୍ରାଟା କରୁଛୁ।
କୋକସରା ବ୍ଲକର ଆମର ଏଇଟା ହେଉଛି ଗୋତମୁଣ୍ଡା ପଞ୍ଚାୟତ ଦାହିମାଲ ରାସ୍ତାରେ ମା ଭଗବତୀ ଘାଟିମୁଣ୍ଡାଣୀଙ୍କର ମନ୍ଦିର ଅଛି। ବର୍ଷକୁ ଥରେ ପୂଜା ହୁଏ। ଭାଦ୍ରବ ମାସର ପ୍ରଥମ ମଙ୍ଗଳବାର ଯେଉଁଟା ପଡ଼େ, ସେ ମଙ୍ଗଳବାରରେ ଦେବୀଙ୍କର ପୂଜା ହୁଏ। ବର୍ଷକୁ ଥରେ ସେ ମନ୍ଦିର ଖୋଲାଯାଏ।
ଡଙ୍ଗର ଯାତ୍ରା ଚାଷବାସର ପର୍ବ ତାହା ନୁହେଁ, ଏହି ପର୍ବ ଭାଇଚାରା ଆଣିଦିଏ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।